କ୍ଷେତ୍ରରେ ଯେତେବେଳେ ପୋଲିସ ଆସନ୍ତି ଏବଂ ଜେଲରେ ଥିବା କର୍ମଚାରୀମାନେ ବା ଯେଉଁମାନେ ଥାନ୍ତି କଏଦୀମାନେ, ସେମାନେ ପୋଲିସର ଚେକିଂରୁ ବଞ୍ଚିବାକୁ ଅନେକ କିଛି ଉପାୟ ଆପଣେଇଥାନ୍ତି ଏବଂ ଯେତେବେଳେ ଜେଲରେ ଥାନ୍ତି ମୋବାଇଲର ବ୍ୟବହାର ବା ନିଶା ଦ୍ରବ୍ୟର ବ୍ୟବହାର ଏସବୁ କରାଯାଏ ଆମେ ଜାଣିଛୁ। କିନ୍ତୁ ଏମିତି କେବେ ଦେଖିଛନ୍ତି କି ପୋଲିସ ଚେକିଂରୁ ବଞ୍ଚିବା ପାଇଁ ଜଣେ କଏଦୀ ଯିଏ ଗୋଟେ ମୋବାଇଲ ଫୋନ୍ ଗିଳି ଦେଇଛନ୍ତି? ଆଜ୍ଞା ହଁ, ସେମିତି ଜଣେ ଯୁବକଙ୍କର କାରନାମାକୁ ନେଇକି ବେଶ ଚର୍ଚ୍ଚା, ତାକୁ ନେଇକି ରହିଛି ଆମର ଶେଷ ସେଗମେଣ୍ଟ, ପୋଲିସଠୁ ବଞ୍ଚିବାକୁ ଗିଳିଦେଲେ ମୋବାଇଲ। ଜେଲରେ କିଭଳି ଅପରାଧୀମାନେ ନିଜର ଅପରାଧର ନେଟୱାର୍କ ଚଲାନ୍ତି, ଏ ଖବରକୁ ଆମେ ପୂର୍ବରୁ ଅନେକ ଥର ଦେଖିଛୁ ଏବଂ ନିଶା ସେବନ କଥା କୁହନ୍ତୁ, ନିଶା କାରବାର କଥା, ମୋବାଇଲ ବ୍ୟବହାର କଥା, ଏ ଖବର ବହୁତ ଥର ଦେଖିଛୁ। ଏବଂ ସମାନ ଏକ ଘଟଣା ଦେଖିବାକୁ ମିଳିଛି ଇଜିପ୍ଟରେ, ଯେଉଁଠି ଜଣେ କଏଦୀ 33 ବର୍ଷୀୟ ଯୁବକ ଯିଏକି ଜେଲରେ ଥିଲେ, ସେ ଜେଲରେ ବ୍ୟବହାର କରୁଥିଲେ ମୋବାଇଲ ଫୋନ୍ ଏବଂ ଲଗାତାର ଚଢ଼ଉ କରାଯାଏ, ଜେଲ୍ ଗୁଡ଼ିକ ଉପରେ ଚେକିଂ କରାଯାଏ, ସେ ସବୁ ମଧ୍ୟ ଆମେ ଦେଖିଛେ। ଏବଂ ସେ ସମୟରେ ଯେତେବେଳେ ଜେଲରେ ଚଢ଼ଉ କରାଯାଇଥିଲା, କଏଦୀଙ୍କ ପାଖରେ ଏକ ମୋବାଇଲ ଫୋନ୍ ଥିଲା। ସେ ମୋବାଇଲ ଫୋନ୍କୁ ସେ ଲୁଚେଇବାକୁ ଯାଇ, ପୋଲିସର ଚେକିଂରୁ ବର୍ତ୍ତିବାକୁ ଯାଇ ମୋବାଇଲ ଫୋନ୍ଟିକୁ ଗିଳି ଦେଇଥିଲେ ଯୁବକ ଜଣକ, ଜଣେ 33 ବର୍ଷୀୟ ଯୁବକ। ଏବଂ ଏ ଘଟଣାକୁ 6 ମାସ ବିତିଲା ପରେ ଯେତେବେଳେ ଅସୁବିଧା ହେଇଥିଲା ଯୁବକ ଜଣଙ୍କୁ ଏବଂ କିଛି ଦିନ ଧରି ପେଟରେ ଯନ୍ତ୍ରଣା ଲାଗି ରହିଥିଲା ଏବଂ ଲଗାତାର ଯନ୍ତ୍ରଣା ଅସହ୍ୟ ହେଲା ପରେ ସେ ହସ୍ପିଟାଲକୁ ଯାଇଥିଲେ ଏବଂ ଅସୱାନ ୟୁନିଭର୍ସିଟି ହସ୍ପିଟାଲରେ ଯେତେବେଳେ ଏ କେସ୍ଟି ଆସିଥିଲା, ସେ ସମୟରେ କାହିଁକି ଯନ୍ତ୍ରଣା ହେଉଛି ଏବଂ ଖାଦ୍ୟର ପାଚନରେ ମଧ୍ୟ ବହୁ ଅସୁବିଧା ହେଇଥିଲା, ତାପରେ ଡକ୍ଟରଙ୍କ ପାଖକୁ ଯାଇଥିଲେ। ସେ ସମୟରେ ଯେତେବେଳେ ଡକ୍ଟର ଚେକିଂ କରିଥିଲେ ଏବଂ ଏକ୍ସରେ କରାଯାଇଥିଲା, ତାକୁ ଦେଖି ଯେଉଁମାନେ ଡକ୍ଟର ଥିଲେ ସେମାନେ ଆଶ୍ଚର୍ଯ୍ୟଚକିତ ହେଇଥିଲେ। କାହିଁକି ହେଇଥିଲେ ନା, ଏକ୍ସରେରେ ତାଙ୍କ ପେଟ ଭିତରେ ଏକ ମୋବାଇଲ ଫୋନ୍ ଥିବା ଦେଖିବାକୁ ପାଇଥିଲେ। ନୋକିଆର କେସେଟ୍ ଥିଲା, ଯାହାକୁ ସେ ଜୀବନ ବିକଳରେ ଗିଳି ଦେଇଥିଲେ ପୋଲିସର ଚେକିଂ ସମୟରେ ମୋବାଇଲଟିକୁ ଲୁଚେଇବାକୁ ଯାଇ। ଏବଂ ଇଏ ଏକ୍ସରେରେ ଯେତେବେଳେ ଆସିଥିଲା ସାମ୍ନାକୁ ମୋବାଇଲ ଗୋଟିଏ ଅଛି, ତାକୁ ନେଇ ଡକ୍ଟର ଖୁବ୍ ଆଶ୍ଚର୍ଯ୍ୟ ପ୍ରକାଶ କରିଥିଲେ, କାରଣ 6 ମାସ ଧରି ପେଟରେ ମୋବାଇଲଟି ଥିଲା ଏବଂ ଯେତେବେଳେ ଯନ୍ତ୍ରଣା ଖୁବ୍ ଅଧିକ ହେଇଥିଲା, ଅସହ୍ୟ ହେଇଥିଲା, ତାପରେ ଆସିଥିଲେ ହସ୍ପିଟାଲ ଏବଂ ଏକ୍ସରେରେ ଇଏ ଦେଖିଲା ପରେ ରିପୋର୍ଟ ସାମ୍ନାକୁ ଆସିଲା ପରେ ଡକ୍ଟର ତାଙ୍କର ଅସ୍ତ୍ରୋପଚାର କରିଥିଲେ, ତମାମ ଟେଷ୍ଟ କରାଯାଇଥିଲା ଏବଂ ପେଟରେ ଗଭୀର ସଂକ୍ରମଣ ହେଇଥିବା ମଧ୍ୟ ଦେଖିବାକୁ ମିଳିଥିଲା, କାରଣ ପାଚନରେ ମଧ୍ୟ ଖୁବ୍ ଅସୁବିଧା ହେଇଥିଲା ଏବଂ ଖାଦ୍ୟ ସେବନରେ ଅସୁବିଧା ହେଇଥିଲା। ଏ ତମାମ ଅସୁବିଧା ପରେ ସଂକ୍ରମଣ ମଧ୍ୟ ବହୁତ ହେଇଥିଲା। ତାପରେ ଘଟଣା ସାମ୍ନାକୁ ଆସିଲା ପରେ ଡକ୍ଟର ତାଙ୍କର ଅପରେସନ କରିଥିଲେ ବା ଅସ୍ତ୍ରୋପଚାର କରିଥିଲେ। ପରବର୍ତ୍ତୀ ସମୟରେ ସଫଳ ଭାବେ ଅସ୍ତ୍ରୋପଚାର କରାଯାଇ ନୋକିଆର ଏ ସେଟ୍ଟିକୁ ତାଙ୍କ ପେଟରୁ ବାହାର କରାଯାଇଥିଲା। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ସର୍ଜନ ଡକ୍ଟର ବିରଞ୍ଚି ନାରାୟଣ ଲେଙ୍କା ଯୋଡ଼ି ହୋଇଛନ୍ତି। ଡକ୍ଟର ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏ ଖବର ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ ଏବଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କାରଣ ଛୋଟ ମୋଟ ଜିନିଷ ଗିଳିବା ତ ଆମେ ଦେଖିଛୁ ପେଟରୁ ଯେଉଁଠି ସର୍ଜରୀ କରି ବାହାର କରାଯାଏ ବା କୌଣସି ଜିନିଷ ଅଟକି ଯାଇଥିଲେ ସର୍ଜରୀ କରି ବାହାର କରାଯାଏ, କିନ୍ତୁ ମୋବାଇଲ ଫୋନ୍ ଇଏ 6 ମାସ ଧରି ପେଟରେ ରହିବା, ତାକୁ ଗିଳିବା, ଏ କେମିତି ସମ୍ଭବ ହେଇପାରିଲା ସାର୍?
ଆକ୍ଚୁଆଲି ଏଇ ମୋବାଇଲ ଫୋନ ଗିଳିବାଟା, ସିଏ ତ ପେସେଣ୍ଟ ଯାହା କହୁଛି, ସେ ତ ଗୋଟେ ମାନେ ତାକୁ ନିଜକୁ ମୋବାଇଲଟାକୁ ଲୁଚେଇବା ପାଇଁ ହେଲେ ସେ ଜବରଦସ୍ତି ଗୋଟେ କଷ୍ଟ କରିକି ତାକୁ ଗିଳି ଦେଇଥିଲା। ଏମିତି ତ this is definitely a very rare incident, କିନ୍ତୁ ଏମିତି ନାହିଁ ଯେ ଲୋକ ଅନକନସିୟସ୍ ଷ୍ଟେଜରେ କିମ୍ବା ସାଇକିଆଟ୍ରିକ ପେସେଣ୍ଟ, ଏମିତି ଆମେ କେତେଟା ଫରେନ୍ ବଡି ଗିଳିଦବାର ବି ସମ୍ଭାବନା ଶୁଣିଛୁ, ଯୋଉଟା କି ତାଙ୍କ ପେଟ ଭିତରକୁ ଯାଇକି ସେଟା ଲେଟର ପ୍ରୋବ୍ଲେମ କରେ। ସେ ଡକ୍ଟର ପାଖକୁ ଆସିଲା ପରେ ଆମେ ତାକୁ ଡିଟେକ୍ଟ କରିକି ତାପରେ ଆମେ ତାକୁ ରିମୁଭ କରିବାକୁ ଚେଷ୍ଟା କରୁ। ଛୋଟ ପିଲାମାନେ ଯେମିତିକି କଏନ ଗିଳି ଦିଅନ୍ତି କି କିଛି ପେନସିଲର ଛୋଟ ପେନସିଲ ଗିଳି ଦିଅନ୍ତି, ପେନର କେପ୍ ଗିଳି ଦିଅନ୍ତି, ଚାବି ଗିଳି ଦିଅନ୍ତି, ଏମିତି ସବୁ ହିଷ୍ଟ୍ରି ଅଛି, ଜଣାଶୁଣା କଥା। କିନ୍ତୁ ମୋବାଇଲ ଗିଳିବାଟା ଡେଫିନେଟଲି ରେୟାର କଣ୍ଡିସନ, ଯୋଉଟା କି ଏଇଟା ହବାର ପସିବିଲିଟି ଗୋଟେ, ଯେହେତୁ ପେସେଣ୍ଟ କହୁଛି କି ସେ ତାକୁ ଲୁଚେଇବା ପାଇଁ ଗିଳି ଦେଇଛି କିମ୍ବା ଏନି ସାଇକିଆଟ୍ରିକ ପ୍ରୋବ୍ଲେମ ରହିଲେ କିଛି ପେସେଣ୍ଟ ମାନେ ଏମିତି ବି ଆକ୍ଟିଭିଟିଜ କରିପାରନ୍ତି।
ଆଜ୍ଞା, କିନ୍ତୁ ସାର୍ 6 ମାସ ଧରି ମୋବାଇଲଟି ପେଟ ଭିତରେ ରହିଲା ଏବଂ ସମସ୍ୟା ବିଶେଷ କିଛି ହେଲାନି, ଯେତେବେଳେ ଗତ କିଛି ଗୋଟେ ମାସ ଧରି ବହୁ ଅଧିକ ଯନ୍ତ୍ରଣା ହେଲା, ତାପରେ ଡକ୍ଟରଙ୍କ ପାଖକୁ ଆସିଲେ, 6 ମାସ ଧରି ପେଟରେ ମୋବାଇଲ ରହିବା ଏ ଟିକେ ଆଶ୍ଚର୍ଯ୍ୟ ଲାଗୁନି?
ଏଟା ଡେଫିନେଟଲି ଆଶ୍ଚର୍ଯ୍ୟଜନକ କଥା, କିନ୍ତୁ 6 ମାସ ତାର କିଛି ପ୍ରୋବ୍ଲେମ କରିନଥିବ ବୋଲି ମାନେ ନାହିଁ। ତାର ଡେଫିନେଟଲି କିଛି ନା କିଛି ମାଇଲ୍ଡ ସିମ୍ପଟମ୍ସ ହଉଥିବ, ଯୋଉଟା କି ସେ ଡକ୍ଟର ପାଖକୁ ଆସିନାହିଁ, ନିଜେ ନିଜେ ଟ୍ରିଟମେଣ୍ଟ କରୁଥିବ। ଯେତେବେଳେ ସେ ସିମ୍ପଟମଟା ସିଭିୟର ହେଇଛି କି ଅତି ଅସହ୍ୟ ହେଇଛି, ସେତେବେଳେ ଯାଇକି ସେ ଡକ୍ଟରକୁ ଯାଇକି ପରାମର୍ଶ କରିଛନ୍ତି।
ଯାହାଫଳରେ କି ଏଇ ଜିନିଷଟା ଜଣାପଡ଼ିଲା।
ଆଜ୍ଞା, କିନ୍ତୁ 6 ମାସ ଧରି ପେଟରେ ମୋବାଇଲ ରହିବା ଆଉ ଜଣେ ମଣିଷ ସଷ୍ଟେନ୍ କରିବା ଏ କେମିତି ସମ୍ଭବ ହୋଇପାରିଲା ସାର୍?
ପେଟରେ ତାର ଏକ୍ଜାକ୍ଟଲି କୋଉ ଲୋକେସନରେ ରହୁଛି, ସେଇଟା ଇମ୍ପୋର୍ଟାଣ୍ଟ ସିମ୍ପଟମ କରିବାରେ। କାହିଁକିନା ଆମର ଇଣ୍ଟେଷ୍ଟାଇନ୍, ସ୍ମଲ୍ ଇଣ୍ଟେଷ୍ଟାଇନ୍, ଷ୍ଟୋମାକ୍ ରହୁଛି। ଷ୍ଟୋମାକରେ ଆପଣଙ୍କର ଗୋଟେ ଫରେନ୍ ବଡି ଅନେକ ଦିନ ପର୍ଯ୍ୟନ୍ତ ରହିପାରେ। ଯେତେ ପର୍ଯ୍ୟନ୍ତ ଆମର ଖାଦ୍ୟ ନଳୀକି ସେ ବ୍ଲକ୍ କରୁନି କି ଅବଷ୍ଟ୍ରକ୍ଟ କରୁନି, ସେତେ ପର୍ଯ୍ୟନ୍ତ ଆପଣଙ୍କର ଫରେନ୍ ବଡି ରହିଲେ କୌଣସି ପ୍ରୋବ୍ଲେମ ହବ ନାହିଁ। ଯେତେବେଳେ ସେଟା ଆପଣଙ୍କର ଖାଦ୍ୟ ପ୍ୟାସେଜ କରିବାକୁ ଅବଷ୍ଟ୍ରକ୍ଟ କରିବ, ସେତେବେଳେ ହିଁ ଆମର ପ୍ରୋବ୍ଲେମଟା କି ସିମ୍ପଟମଟା ପେସେଣ୍ଟଟା ଡେଭଲପ କରିବ। ତ ଆମର ଯଦି ଷ୍ଟୋମାକରେ ଯଦି କିଛି ଫରେନ୍ ବଡି ରହୁଛି, ସେଟା ଅନେକ ଦିନ ପର୍ଯ୍ୟନ୍ତ ରହିପାରିବ କି କୌଣସି ସିମ୍ପଟମ ନ କରିକି। ସ୍ମଲ୍ ଇଣ୍ଟେଷ୍ଟାଇନରେ ବି ସେମିତି କିଛି ଦିନ ରହି ଲାର୍ଜ ଇଣ୍ଟେଷ୍ଟାଇନରେ ରହିପାରିବ। ଯଦି ଆମର କେତେଟା କନଷ୍ଟ୍ରିକ୍ଟେଡ ପାର୍ଟ ଅଛି ଇଣ୍ଟେଷ୍ଟାଇନରେ, ଷ୍ଟୋମାକରେ, ଇସୋଫେଗସରେ, ତ ସେଇ ଜାଗାରେ ଯଦି ସେଇଟା ବ୍ଲକ୍ କରିକି ରଖିଲା କି ଅବଷ୍ଟ୍ରକ୍ଟ କଲା, ଖାଦ୍ୟ ପାସ୍ କଲାନି ତଳକୁ, ତାହେଲେ ହିଁ ସେଇଟା ପ୍ରୋବ୍ଲେମ କରିବ।
କିନ୍ତୁ ଯେମିତି ସାର୍ ଆପଣ କହିଲେ କି କଏନ୍ ହଉ, ଛୋଟ କ୍ୟାପ୍ ହଉ, ପେନସିଲ୍ ହଉ, ଏ ସବୁକୁ ଗିଳିଦେବା ଆମେ ଦେଖିଛୁ, କିନ୍ତୁ ଇଏ ସବୁ ଲାଇଟ୍ ୱେଟ୍ର ଜିନିଷ। ମୋବାଇଲ ଏବଂ ନୋକିଆର ଯେଉଁ ସେଟ୍ ମଧ୍ୟ ଆମେ ଦେଖୁଛୁ, ତାକୁ ଗିଳିବା ଏତେ ହେଭି ଜିନିଷ, ତାକୁ ଗିଳିବା ଇଟସେଲ୍ଫ କଷ୍ଟ, ଆଉ ସେ ପେଟ ଭିତରେ ରହିବା ବି ଏତେ ହେଭି ଜିନିଷ ବହୁତ କଷ୍ଟ।
ମୁଁ ପ୍ରଥମେ ମ୍ୟାଡାମ କହିଲି ଆପଣଙ୍କୁ ଯେ this is a very rare condition. Second condition ରହୁଛି ଏନି ସାଇକେଟ୍ରିକ ପେସେଣ୍ଟ, ଯୋଉମାନେ ତାଙ୍କର ନିଜର daily day to day activities ବିଷୟରେ କିଛି ଆଇଡିଆ ନଥାଏ, ସେମାନେ ଗୋଟେ ଫ୍ୟାସନ ୱାଇଜରେ କି କୌଣସି ତାଙ୍କ ଡିଜିଜ ପ୍ରୋବ୍ଲେମ ଦ୍ୱାରା ସେମାନେ ଖାଇପାରନ୍ତି। କିମ୍ବା କୌଣସି ପେସେଣ୍ଟ ସେମି କନସିୟସ୍ ଅଛି, ଯେମିତିକି ମାନି ନିଅନ୍ତୁ ଆଲକୋହଲିକ ପେସେଣ୍ଟ, ସେମାନେ ଆମେ ଏମିତି ବି ହିଷ୍ଟ୍ରି ପାଇଛୁ କି ବଡ ବଡ ବୋନ୍ ପିସ୍ ବି ସେମାନେ ଗିଳି ଦିଅନ୍ତି, ଯୋଉଟା କି ଆମେ ସର୍ଜରୀ କରି କାଢିଛୁ। ତ ଏନି ସାଇକେଟ୍ରିକ ପ୍ରୋବ୍ଲେମ ଥାଇପାରେ ତାର, କିମ୍ବା ତାର ପେସେଣ୍ଟ ସେମି କନସିୟସ୍ କି ଅନକନସିୟସ୍ ଥାଇପାରେ, କିମ୍ବା ଏଇ ଯୋଉ ପାଇଁ ସେ ଫୋନ ମାନେ ଫୋନଟା ଖାଇଛି, ଯୋଉଟା ଆମକୁ ପ୍ରକାଶ ପାଉଛି ସେ ଜେଲରେ ତା ଫୋନଟା ଲୁଚେଇବା ପାଇଁ ଫୋନ ଖାଇଛି। ସେ ଖାଇଛି ସେଟା କିନ୍ତୁ ବହୁତ କଷ୍ଟରେ ସେ ଖାଇଥିବ ଯଦି ସେ କନସିୟସ୍ ଥିବ। ନର୍ମାଲି ଲୋକ ଗୋଟେ ମୋବାଇଲ ଗିଳିଦବାଟା it's not so easy.
ନିହାତି ଜଣେ ସାଧାରଣ ଲୋକ ମୋବାଇଲ ଖାଇବା ବେଶ କଷ୍ଟକର ଏବଂ 6 ମାସ ଧରି ପେଟରେ ରହିବା ଇଏ ଆହୁରି ଆଶ୍ଚର୍ଯ୍ୟ ଲାଗୁଛି ଏ ଖବର ଦେଖିଲେ। ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଡକ୍ଟର ବିରଞ୍ଚି ଲେଙ୍କାଙ୍କ ସହିତ ଆମେ ଆଲୋଚନା କରିଥିଲେ, ସର୍ଜନ, ଏବଂ ଏ ଘଟଣା ଖୁବ୍ ରେୟାର। ଯେମିତି ସାର୍ କହୁଥିଲେ କି ପେଟ ଭିତରେ କେତେବେଳେ କଏନ୍, ଛୋଟ ପିଲାମାନେ ମୁଖ୍ୟତଃ ଆମେ ଦେଖିଛୁ କଏନ୍ ଗିଳିଦେବା, କୌଣସି ଛୋଟ ବଡ଼ କ୍ୟାପ୍ ଗିଳିଦେବା, ଏ ଖବର ଆମେ ଦେଖିଥାଉ ବା ଏ ଘଟଣା ସାମ୍ନାକୁ ଆସିଥାଏ। କିନ୍ତୁ ଜଣେ କଏଦୀ ଯିଏକି ପୋଲିସର ଚେକିଂରୁ ବର୍ତ୍ତିବା ପାଇଁ ଏକ ନୋକିଆର ମୋବାଇଲକୁ ଗିଳି ଦେଇଥିଲେ ଏବଂ ଗତ 6 ମାସ ଧରି ଏହା ତାଙ୍କ ପେଟ ଭିତରେ ଥିଲା, ଏ ଖବର ବେଶ ଆଶ୍ଚର୍ଯ୍ୟ ଲାଗେ ଶୁଣିଲେ। କିନ୍ତୁ ଏ ଘଟଣାଟି ଇଜିପ୍ଟରେ ଘଟିଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପେଟରେ ଖୁବ୍ ଯନ୍ତ୍ରଣା ଅନୁଭବ ହୋଇଥିଲା ଏବଂ ଇନଫେକ୍ସନ୍ ମଧ୍ୟ ବହୁତ ଅଧିକ ବଢ଼ିଥିଲା, ସେ ଡକ୍ଟରଙ୍କ ନିକଟକୁ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ଡକ୍ଟର ଯେତେବେଳେ ଏକ୍ସରେ କରିଥିଲେ, ଚେକିଂ କରିଥିଲେ, ପରବର୍ତ୍ତୀ ସମୟରେ ଏ ପୁରା ଘଟଣା ସାମ୍ନାକୁ ଆସିଥିଲା ଏବଂ ଅସ୍ତ୍ରୋପଚାର କରି ମୋବାଇଲକୁ ବାହାର କଲା ପରେ ମଧ୍ୟ ଡକ୍ଟରମାନେ ଖୁବ୍ ଆଶ୍ଚର୍ଯ୍ୟଚକିତ ହୋଇଥିଲେ ଏବଂ ଆସୱାନ ୟୁନିଭର୍ସିଟି ହସ୍ପିଟାଲରେ ଏହାର ସଫଳ ଅସ୍ତ୍ରୋପଚାର କରାଯାଇଛି। ଖବରଟି ହେଉଛି ଇଜିପ୍ଟର, ଯେଉଁଠି ଜେଲରେ ଥିଲେ କଏଦୀ ଜଣକ ଏବଂ ମୋବାଇଲ ବ୍ୟବହାର କରୁଥିଲେ। ଜେଲର ଚେକିଂରୁ ବର୍ତ୍ତିବା ପାଇଁ ସେ ଏଭଳି କାମ କରିଥିଲେ। ସମୟ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।